ଫ୍ରେଣ୍ଡସ୍ ମାନେ, ଗୁଡ୍ ଇଭିନିଂ। ଆଉ ଏଇଟା ଦେଖିପାରୁଥିବ, ମୁଇଁ ଆସିକିନା ଆମ ଘରେ ପହଞ୍ଚିଗଲି ନା, ମୋର୍ ଶାଶୁ ଘରେ ବୋଲେ ମୋର୍ ଘରେ ବୋଲ ତ। ଆଉ ମୋର୍ ମା ଘରେ ଥିଲି 25 ଦିନ ଏନ୍ତା। ମୋତେ ବହୁତ ଲଗାବ ହେଇଯାଇଥିଲା, ବହୁତ ମାନେ ଗୋଟେ ଅଲଗା ଲାଗୁଥିଲା ନା। କମ୍ ଦିନ ରହିବ, ଦିନେ ଦୁଇ ଦିନ ବୋଲେ ଟିକେ କିଛି ନାଇଁ ଲାଗେ, ଆଉ ବହୁତ ଦିନ ଟିକେ ରହିବ ବୋଲେ ବହୁତ ଖରାପ ଲାଗ୍ସିନି। ତ ସେଥିଲାଗି ନା ମୋତେ ବହୁତ ଖରାପ ଲାଗଲା, ବହୁତ ପୁରା କାନ୍ଦି କାନ୍ଦି ଆସିଲି। ଆଉ ବିଲକୁଲ ଦେଖ, କ୍ରିମ୍ ପାଉଡ଼ର ବି ନାଇଁ ଲଗାବାର୍ ତ ମୁଇଁ ଏବେ ଯାହା ସକାଳୁ କରିଥିଲି, ଖାଲି କୁଣ୍ଡେଇ ପକେଇଛେଁ। ଘର ଟିକେ ଝାଡ଼ୁ କଲି, ଏତେ ଦିନ ଛାଡ଼ିଥିଲ ତ କେତେ ଘର ଖରାପ ହେବା ଏନେ କୁହ ତ। ବାସନ ଫାସନ ଟିକେ ଧୋଇଲି, ଘର ଟିକେ ଝାଡ଼ୁ କଲି। ଆଉ ଏଇଟା ସମସ୍ତଙ୍କୁ ଆମର ଇଆଡ଼େ ଚାଲସି ମୋ ଶାଶୁଘର ସାଇଡ଼୍ରେ କି ବୋହୂ ଯଦି କେନ୍ ଆଡ଼େ ଯାଇଥିବା ବେଲେ ଆସିଲେ ବଣ୍ଟା ବଣ୍ଟି ହେସି। ଆଉ ଏଇଟା ଆମର ଘର ଘର ଲୋକମାନଙ୍କୁ ଏଇଟା ମାନେ ଘର ଘର ଭଲ ତ, ବଡ଼ ଶ୍ୱଶୁର ଘର, ମଝିଆ ଶ୍ୱଶୁର ଘର ଆଉ ଆମ ଘରେ ସମସ୍ତଙ୍କୁ ଏଇଟା ବଣ୍ଟା ବଣ୍ଟି କରୁଛେ। ଆଉ ଦେଖ ମିଠାଇ, ଆଉ ଏଇଟା ଥିଲା ଛେନାପୋଡ଼, ଏଇଟା ହେଉଛି ଧଳା ମିଠା ରସଗୋଲା, ଆଉ ଏଇଟା ହେଉଛି ମୋତିଚୁର ଲଡ଼ୁ। ତ ଇ ସାଙ୍ଗେ ବଣ୍ଟା ହେଉଛି ଚୁଡ଼ା ଆଣିଥିଲି ମୁଇଁ, ଦେଖିପାରୁଥିବ। ତ ମା ବାଣ୍ଟି ଦଉଛନ୍, ଆମ ଶାଶୁ ମା ସମସ୍ତଙ୍କ ଘରକେ ବୋଇଲେ ମୁଇଁ ଘରେ ଘରେ ଦେଇଦେଲି ବୋଲେ ତ, ଆଉ ମୋ ଶାଶୁ ମା ସମସ୍ତଙ୍କୁ ବାଣ୍ଟି ଦଉଛନ୍। ଆଉ ଭୋଗ ଯେନ୍ଟାକି ନୃସିଂହନାଥ ଗଲାଟା ମୋର୍ ମା ଆଣି ଦେଇଥିଲେ, ତ ସେଟା ସବୁ ଆଉ ତାର୍ ସାଙ୍ଗେ ସମସ୍ତଙ୍କୁ ସେ ଭୋଗ ଫୋଗ ବି ଦିଆହେଉଛି। ଆଉ ବହୁତ ଖରାପ ଲାଗଲା ଯେହେତୁ ଆସିକରି ଆଉ ବଣ୍ଟା ନି ସରବାରଟା, ମୁଇଁ ଘରେ ଘରେ ଦେଇଥିଲି ବୋଲେ ତ। ଆଉ ମୋର୍ ବଡ଼ ଶ୍ୱଶୁର ମାନେ ଏବେ ମଝିଆ ଶ୍ୱଶୁର ଘରକେ ସମସ୍ତଙ୍କୁ ନାଇଁ ଦେଇଛନ୍, ଆଉ ବଡ଼ ଶ୍ୱଶୁର ଘରକେ ନାଇଁ ଦେବାରଟା। ଆଉ ଏବେ ମାନେ 7 ବାଜବା ନା, 6:30, 6:40 ହେଲା ନା। ଆଉ ରୋଷେଇ ବି ମୁଇଁ ନାଇଁ କରବାର୍ ତ, ସକାଲେ ତ ମା ଦେଲେ, ବାକି ମୋତେ ଖାଇବା ଲାଗି ବିଲକୁଲ ଇଚ୍ଛା ହିଁ ନାଇଁ ଥି। ଆଉ ମୁଇଁ ଖାଇ ହିଁ ନାଇଁ ସକାଲେ ଭାତ, ଟିକେ ଟିକେ ଭାତ ନାଇଁ ଖାଇ, ମୁଇଁ ପୁରା ଫିଙ୍ଗିଦେଲି। ଆଉ ଏବେ ବି ସତ କହିବାକୁ ଗଲେ ମୋତେ ଭାତ ଖାଇବା ଲାଗି ଇଚ୍ଛା ନାଇଁ ନା, ବେଲେ ମୋର୍ ମନଟା ନାଇଁ ଥି, ମୋର୍ ମନଟା ଥିଲା ରଜ ସରିଲେ ଆସବା ଲାଗି, ମୋର୍ ମନ ସତରେ ଥିଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖ ଏଇଟା ହଉଛି ମଙ୍ଗଳବାର ଦିନର ଭିଡ଼ିଓ। ଆଉ ଯେନ୍ଟା କାଲି ଦେଖିଲ, ସୋମବାର ଦିନ ମୁଇଁ ଆସିଲି ମୋର୍ ମା ଘରୁ। ବିଲକୁଲ ମୁଇଁ କିଛି ଖାନା ନାଇଁ ଖାଇ, ସକାଲେ ଆସିଲି, ସକାଲେ ନାଇଁ ଖାଇ, ଆଉ ରାତିରେ ନାଇଁ ଖାଇ, ବିଲକୁଲ ନାଇଁ ଖାଇ। ତ ସେଥିର୍ଲାଗି ସବୁ କହିଲେ ତରବୁଜ ଟିକେ ଖାଇକିନା ଚାଲ ବୋଲିକରି। ବେଲେ ଏଇଟା ମଙ୍ଗଳବାର ଦିନ ଆମେ ଯାଉଛୁ ମୋର୍ ନଣନ୍ଦ ଘରକେ, ତାଙ୍କ ଘରେ ସତ୍ୟନାରାୟଣ ପୂଜା ଅଛି, ମୋର୍ ଭଞ୍ଜାର ଚୁଟି ପକା ହେଇଛେ କି ତ ସେଥିଲାଗି। ଆଉ ଏଇଟା ସକାଳୁ ସକାଳୁ ଦେଖ, ମୁଇଁ ସମ୍ବଲପୁରୀ ଶାଢ଼ୀଟେ ପିନ୍ଧିକରି ରେଡ଼ି ହେଇଗଲି ନା, ପାଖରେ ପର୍ସ ବି ରଖିଛେଁ, ଧରବି ଆଉ ପୁରା ଚାଲବି ନା ବୋଲିକରି। ଏଇ ଟାଇମ୍ରେ ଆମର ଗାଡ଼ିଟା ବି ଆସିଥିଲା ନା ବୋଲେରୋ। ଆଉ ଏଇନେ ସେକେ ଦେଖ, ମୁଇଁ କେନ୍ତା ସୁନ୍ଦର ସମ୍ବଲପୁରୀ ଶାଢ଼ୀଟେ ପିନ୍ଧି ଦେଇଛେଁ ଆଉ ରେଡ଼ି ହେଇଛେ ପୁରା ସମ୍ବଲପୁରୀ ବୋହୂ ଭଳିଆ ଆରୁ କହ କିନି। ତ ସାବାବୁ ବି ତରବୁଜ ଖାଇଲେ, ମୁଇଁ ବି ତରବୁଜ ଟିକେ ଖାଇଦେଲି। ଆଉ ଏ ଟାଇମ୍ରେ ଆସିଲେ ମା, ଚାଲ ଚାଲ ଗୋ, ଏଇଟା ଯିବେ ନା ସମସ୍ତେ ଆସିଲେ ନା କହିଲା, ମୁଇଁ ତମେ ରେଡ଼ି ନାଇଁ ହେବାର୍ ତା ଯେ କହିଲା କି ସେମାନେ ମୁଇଁ ନାଇଁ ଯା, ଆଉ ତୋର ବାପା ବି ନାଇଁ ଯାନ୍, ତମମାନେ ଏଇଥର ଯାଇଥାଅ ବୋଇଲେ ଆରୁ କହିଲେ। ତାପରେ ହଁ କଲି ଆଉ ପଲେଇ ଆସିଲି। ତ ଏଇଟା ଦେଖିଲେ ଆମେ କେତେ ଜଣ ଆସିଥିନୁ, ସାବାବୁ, ମୁଇଁ, ତାପରେ ନାନୀ ଘରେ ବୋଲେ ମୋର ବଡ଼ଜା ଘରେ ଦାଦା ଆଉ ବାବୁ ଘରି, ଆଉ ତାର ସାଙ୍ଗେ ମୋର ଅଜା ଆଈ। ଆଉ ଏଇଟା ମଝିରେ ଯେନ୍ ମୋର୍ ପାଖେ ବସିଛନ୍, ସେଟା ହଉଛନ୍ ମୋର୍ ମଝିଆ ଶାଶୁ, ଆଉ ତାଙ୍କର ଝିଅ ବି ଆସିଛନ୍ ବୋଲେ ତ ମଝିଆ ଶାଶୁ ବୋଲେ ମୋର୍ ନଣନ୍ଦ, ତାଙ୍କର ବି ମାନେ ମୋର୍ ମଝିଆ ଶାଶୁ ଘରେ ନେ ସେ ଗୁଟେ ଝିଅ, ସେନେ ବି ଗୁଟେ ନଣନ୍ଦ, ଆଉ ଇ ଶାଶୁ ମାନେ ମୋର୍ ଶାଶୁ ଘରେ ବି ଗୁଟେ ଝିଅ, ଯେନ୍ଟାକି ମୋର୍ ନଣନ୍ଦ, ତାଙ୍କ ଘରକେ ଆମେ ଯାଉଛୁ। ଆଉ ମୋର୍ ବଡ଼ ଶାଶୁ ଘରେ, ତାଙ୍କ ଘରେ ଦୁଇଟା ଝିଅ, ଗୋଟେ ଦେଢ଼ ଶାଶୁ ଆଉ ଗୋଟେ ନଣନ୍ଦ ହେଲା। ତ ଏନ୍ତା ହେଇକିନା ଆମର ତିନ୍ ଘରେ ଅଛୁ, ତିନ୍ ଭାଇ ଘରେ ବୋଲ, ତିନିଟା ଶାଶୁ ଘରେ। ତ ଏଇଟା ସମସ୍ତେ ମିଶିକରି ଯାଇଥିନୁ। ମଝିଆ ଶାଶୁ ଏଇନେ ବସଲେ, ଆଉ ଯେନ୍ ମୋର୍ ନଣନ୍ଦ ହଚନ୍ ତାଙ୍କ ଘରଟା, ଆଉ ସେମାନେ ଆଉ ଦାଦା କରି ତାଙ୍କର ଭାଇ ତ ମିଶିକିନା ସେମାନେ ବାଇକ୍ ନା ଗଲେ। ତ ବହୁତ ବଢ଼ିଆ ସେ ଆମେ କଥାବାର୍ତ୍ତା ହେଇକରି ଗଲା ବେଲେ ଗଲୁ। ବାକି ଆସିଲା ବେଲେ ନା ମୋତେ ବିଲକୁଲ ଭଲ ଲାଗୁଥି, ଗରମ କାଜି କାଣା କହବ, ଗରମ ଲାଗି ବହୁତ ଖରାପ ଲାଗ୍ସି। ତ ଆସିଲା ବେଲେ ମୁଇଁ ବସଲି କି ଭିଡ଼ିଓ ଫିଡ଼ିଓ କିଛି ନାଇଁ କରି, ଆରାମସେ ଆଖି ବନ୍ଦ କରିକିନା ମୁଣ୍ଡ ଉପରେ କରିକିନା ଚୁପଚାପ ପଡ଼ିଥିଲି ପୁରା। ବହୁତ ଗରମ ଲାଗେ, କେତେ ଗରମ ନା କହନା। ତ ଏଇଟା ଆମେ ମାନେ ତା ଇ ରୁଟ୍ ନେ ଏକା ମଝିଆ ମାକେ ଯିବାର ଥିଲା କିନି କେନ୍ ଗାଁ ଗୋଟେ, ତ ସେଥିର୍ଲାଗି ସେମାନେ ଆମର ତି ବସି ପକାଲେ ଗୋଟେ ରୁଟ୍ ନେ ଯିମୁ ବୋଲିକରି।
ଆମେ ଆସିକରି ଜୋରା ଡୋରା ଛକନେ ପହଞ୍ଚି ଯାଇଛୁ।
ଆମେ ବର୍ତ୍ତମାନ ଆସିକରି ଜୋରା ଡୋବରା ଛକରେ ପହଞ୍ଚି ଯାଇଛୁ। ଆମର ଆଈ ନାନୀ ମାନେ ଯାଇଛନ୍ ସପିଂ କରି, ଆମେ ବସିଛୁ ନା, ବାବୁ, ମୁଇଁ ଆଉ ମଝିଆ ମା କରି। କାଁ ହେଲା? ଏଇ।
ତଲଟା ତ।
ଶୁଣ ନା। ତ ଏବେ ଦେଖ, ଏଇଟା ଆମେ ଆସିକରି ପହଞ୍ଚି ଯାଇଛୁ ଜୋରା ଡବରା ଛକରେ।
ଆଉ ସେନେ ଦୁକାନ ମାନେ ଅଛେ ବୋଲେ ତ ସେନେ ମିଠା ମାନେ ସବୁ କିଣୁଥିଲେ, ଲବଙ୍ଗ ଲତା, ତା ସାଙ୍ଗେ ବୁନ୍ଦି ଲଡୁ, ଜଲେବି, ଇଟା ସବୁ ମିଲସି। ବାକି ମିଠା ଆଇଟମ୍ ଟିକେ ବହୁତ ନାଇଁ ମିଲେ। ଆଉ କହେସନ୍ ସେ ଜୋରା ଡୋବରା, ଜୋରା ଡୋବରା ବୋଲିକରି, ମିଠା ଦୁକାନ ତ ବହୁତ ନାଇଁ ନା ବାବା। ମୁଇଁ ତ ସବୁଆଡ଼େ ଦେଖି ପକାଲି, କମ୍ କମ୍ ଅଛେ। ଆଉ ଇନେ ସେ ମୁଇଁ ଗୋଟେ ଅମୁଲ କିଣି ମଗାଲି, ମାନେ କୋଲ୍ଡ ଡ୍ରିଙ୍କସ୍ ମାନେ ପିଇଲେ କି ସାହୁ ବାବୁ ମାନେ। ତ ଇନେ ଦେଖିଲି ଯେ ଗୋଟେ ଜାଗାରେ ଛେନାପୋଡ଼ ଅଛେ। ତ ଛେନାପୋଡ଼ ବି ଦେଖ ନା, ଛେନାପୋଡ଼ ଭଳିଆ ଦିଶୁଛେ କେଁ କହ? ଛେନାପୋଡ଼ ଭଳିଆ ନାଇଁ ଦିଶବାର୍ କି ଉପରେ ବିଲକୁଲ ପୁଡ଼ବାର୍ ନାଇଁ, ପୁରା କଞ୍ଚା ଅଛେ। ତ ବିଲକୁଲ ମିଠାଇ ବେଲେ ଜୋରା ଡୋବରାରେ ବିଲକୁଲ ଭଲ୍ ନାଇଁ ମିଲେ, ମୁଇଁ ଦେଖବାରେ ଯେତେଟା ଦୁକାନ ଆମେ ଦେଖଲୁ ଯେ। ଆଉ ଇ ମିଠାଇ ମାନେ ମିଲସି, ଲବଙ୍ଗ, ଗଜା, ଜଲେବି, ବୁନ୍ଦି ଲଡୁ, ଇ ଟାଇପ୍ର ମିଠା ମିଲସି। ବାକି ଏନ୍ତା ବନାଲା ଇ ଆମର୍ ସୁଇଟ୍ସଟା ନାଇଁ ମିଲେ। ଆଉ ମୁଇଁ ପେଡ଼ା କି ବର୍ଫିରେ ନେବି କହିଲି ଯେ ବିଲକୁଲ ନାଇଁ ପାଇଲି, ଖାଲି ଛେନାପୋଡ଼ ଏକା ପାଇଲି ଯେ ଛେନାପୋଡ଼ 1 କେଜି ଆନଲୁ। ଆଉ ସେ ଧଳା ମିଠା ନା ସେ ରସଗୋଲା, ସେଟା ଅଧା କେଜି ପାଇଲୁ ଆଉ ଆନଲୁ। ଆଉ କାଁ କରବ, ନେଇଥିଲେ ମିଠା ହେଲେ କେନ୍ ଆଡ଼େ ଖୁଜି ଯିବ କହ? ତ ଏଇଟା ଆମେ ଦୋକାନେ ଠିଆ ହେଇକରି ଏଇଟା କେନ୍ତା ଛେନାପୋଡ଼ ଏନ୍ତା ସେନ୍ତା ମାନେ କଥା ହଉଥିଲି ବୋଲେ ତ। ଆଉ ଏଇନେ ମୋର୍ ଅମୁଲକେ ଧରିଥିଲି, ନେଇ ପିଇଥିତା, ତ ସାହୁ ବାବୁଙ୍କୁ କହିଲି ଖୋଲ। ଦେଖ ଇଟା କେନ୍ତା ଅଛି, ଦେଖ ଲଡୁ, ଲବଙ୍ଗଲତା, ଗଜା ବହୁତ ସାରା ସେନେ ମିଲସି। ସେ ସାଇଡ଼୍ରେ ସେଟା ମାନେ ବେଶୀ ଚଲସି ସେ ମିଠା। ଆଉ ଆମର୍ ସାଇଡ଼୍କେ, ମୋର୍ ମା ଘର ସାଇଡ଼୍କେ ଯିବ ବୋଲେ ଇ ସବୁ ଦେଖବାର୍ ଲାଗି ବିଲକୁଲ ନାଇଁ ମିଲେ। ଇ ମୋର୍ ଶାଶୁ ଘର ସାଇଡ଼୍ରେ ବି ଇଟା ସବୁ ମିଲସି, ବାକି ଆମର୍ ସାଇଡ଼୍ରେ ବିଲକୁଲ ଦେଖବାକେ ନାଇଁ ମିଲେ। ଯାହା ବନେଇ କରି କରି ତମେ ଦେବ ବୋଲେ ତ ଦେବ, ଆଉ ନାଇଁ ହେଲେ ନାଇଁ। ଆଉ ଇ ବାଟେ ନେସେ ଗୋଟେ ଝିଅର ବାହାଘର କଲ ବୋଲେ ବି ତମେ କିଣି କରି ଦେଇଦେବ। ଆଉ କି କେନ୍କେ ଗୋଟେ ଯାଉଛ, ଗୋଟେ ପେଟି ନେଇ ଯିବି ବୋଲେ ବି ହେଇଯିବା, ବାକି ଆମର୍ ସେ ସାଇଡ଼୍ରେ ନାଇଁ ମିଲେ। ବାକି ଜୋରା ଡୋବରା ଛକରେ ମିଠା ଜିନିଷ କିଛି ଭଲ୍ ନାଇଁ ମିଲେ, ଇ ସୁଇଟ୍ସ ମାନେ। ମୁଇଁ ଯାହା ଦେଖିଲି ଯେ ବୋଲେ ତ ସବୁ ଟିକେ ଛୋଟିଆ ଛୋଟିଆ ଦୁକାନ ଅଛେ। ଆଉ ଏନ୍ତା ମାର୍କେଟିଂ ଦୁକାନ ବେଲେ ବି ଗୋଟେ ଦୁଇଟା ଦୁକାନ ଅଛେ ଜୋରା ଡୋବରା ଛକରେ, ବହୁତ ବି ହେନ୍ତା ନାଇଁ ନା। ଗଲୁ, ଦେଖଲୁ, ଭଲ୍ ଲାଗଲା, ହେନ୍ତା ଆନଲୁ। ଆଉ କାଁ କରବା, ନାଇଁ ମିଲଲେ ହେଲେ ସେନେ। ଆଉ ଇନୁ ଆମର କେସିଙ୍ଗା ଆଡ଼ୁ ଯାଇଥିଲେ, କେସିଙ୍ଗାନେ ବହୁତ ବଢ଼ିଆ ସେ ମିଲସି, ସବୁ ମିଠା ମିଲସି କେସିଙ୍ଗାରେ। ତ ଦେଖ, ମୁଇଁ ଆରାମସେ ଅମୁଲ କୁଲ ପିଇଦେଲି। ଆଉ କରେଣ୍ଟ ନାଇଁ ଥିଲା କି କାଁ ଯେ କେ ଜାନେ, ବିଲକୁଲ ଥଣ୍ଡା ହିଁ ନାଇଁ ଥି, ଜଷ୍ଟ ଟିକେ ଥଣ୍ଡା ଥିଲା, ପୁରା ଚା ପିଇଲା ଭଳିଆ ଗୋଟେ ଥରେ ପିଇ ଦେଇଛେ। ଆଉ ଏଇଟା ସମସ୍ତେ ନାଇଁ ନା ସେ ମିଠା ମାନେ କିଣୁଥିଲେ, ଲବଙ୍ଗ ଫବଙ୍ଗ ମାନେ ବୋଲ ତ। ଆଉ ଆମେ ଇଆଡ଼େ ଆସିଥିଲୁ ସାହୁ ବାବୁ ଆଉ ମୁଇଁ କରି ମିଠା କିଣିବା ଲାଗି। ଯେତେ ହେଲେ ବି ଆମର୍ ନଣନ୍ଦ ଘରକୁ ପ୍ରଥମ ଥର ଯାଉଛୁ ନା, କେବେ ବି ମୁଇଁ ନାଇଁ ଯାଇଥି ମୋର୍ ନଣନ୍ଦ ଘରକେ। ହେନ୍ତା କିଛି ଅକେଜନ୍ ହିଁ ନାଇଁ ପଡ଼ିଥି ତ କାଁ ଯିବ କହ ତ? କି ସିଆଡ଼େ କିଛି ହେନ୍ତା ପୂଜା ପାଠ ଇଏ ନାଇଁ କି କିଛି ବି ନାଇଁ ଯେ ତମେ ଦେଖବା ଲାଗି ଯିବ। ତ ସେଥିଲାଗି ଏଇଟା ପ୍ରଥମ ଥର ମୋର୍ ଭଞ୍ଜାର ଚୁଟି ପକା ହେଲା ବୋଲିକରି ଏଇଟା ମୁଇଁ ଗଲି। ଆଉ ମୋର୍ ଭଞ୍ଜାର ବାହାଘରକେ ଯିବ ବୋଲବାର କଥା ଆରୁ ଭଲ୍ ମେନ୍ ଜିନିଷ୍ ବୋଲେ ଭଲ ତ। ତ ଏବେ ଫେର୍ ନେକ୍ସଟ ମଙ୍ଗଳବାର ନେ ତାକର୍ ଭୋଜି ଅଛେ ବୋଲେ ତ, ସେମାନେ ଯାହାକେ ଦେଖେଇଥିଲେ ଯେନ୍ ପୂଜାରୀ ନନାକେ, ତ ସେମାନେ କହିଲେ ପରେ ଯେ ସତ୍ୟନାରାୟଣ ପୂଜା କରି କରି 7 ଦିନ ପରେ ଆଇଁଷ ଭୋଜି ସବୁ କରବ ବୋଲିକରି। ଆମର ଏଇଟା ତ ହେନ୍ତା ନି ଚଲେ ବୋଲେ ତ, ଆମେ ଆଜି ସତ୍ୟନାରାୟଣ ପୂଜା କଲେ ତାର୍ ନେକ୍ସଟ ଡେରେ ବି ଭୋଜି କରସୁଁ। ଆପଣମାନେ ମୋର୍ ଭିଡ଼ିଓରେ ବି ଦେଖିଥିବେ। ଆଉ ଗୋଟେ ଗୋଟେ ଜାଗାକୁ ମୁଇଁ ଯାଇଥିଲି, ଯେନ୍ତାକି ମୋ ମାମୁଁ ଘରକେ ବି ଯାଇଥିଲି। ଆଉ ଆଜି ସତ୍ୟନାରାୟଣ ପୂଜା ସରିଲା, ନେକ୍ସଟ ଡେରେ ଭୋଜି ହେଇଥିଲା।
ସପିଂ କରି ଯାଇଥିଲୁ ଟିକେ ଥଣ୍ଡା ଫଣ୍ଡା ପିଇବା ଲାଗି ଆଉ ମିଠାଇ ଆନବା ଲାଗି।
ତ
ହଇ ଆସ, ତମକୁ କେମିତି ଛାଡ଼ିଦେବା। ଆସ, ଦେଖ ଏଇଟା ଆମର ଦେଖିଲ, ହାଇ କରିଦେ।
ତ ଇଟା ଦେଖିଲେ ଗୋଟେ ମୋର୍ ନନ୍ଦ, ଯେନ୍ଟାକି ଆପଣଙ୍କୁ କହିଥିଲି ମୋର୍ ମଝିଆ ଶାଶୁ ଘର ଝିଅ ବୋଲିକରି। ତ ମାନେ ଶାଶୁ ତ ବସିଥିଲେ ଏଇନେ ଗାଡ଼ିରେ ଆମର୍ ସାଙ୍ଗେ, ତ ଇଟା ସେମାନେ ବାଇକ୍ରେ ଆସିଲେ ଆଉ ପହଞ୍ଚି ଯାଇଥିଲେ ବୋଲେ ତ ସେ ଟାଇମ୍ରେ ତାହାକୁ ଟିକେ ଭିଡ଼ିଓରେ ଆନି ପକାଲି। ଆଉ ଏନ୍ତା ତ ସମସ୍ତଙ୍କୁ ଆପଣମାନଙ୍କୁ ମୁଇଁ ଚିହ୍ନାସି। ଇଟା ଗୋଟେ ଭିଡ଼ିଓ କରିଥିଲି ଯେ ମଜା କଥା କହିବି କେନ୍। ଦେଖ, ଏଇ ଗଛ ପତ୍ର ଏସବୁ ଭିଡ଼ିଓ ଭଲ ଲାଗ୍ସି ସମସ୍ତଙ୍କୁ। ଏଇଟା ମୋର୍ ଆଈ କାଁ ବୋଲଛନ୍, ମୋର୍ ଆଈ ଶାଶୁ, ତୁଇ କରୁଥା ଝାଡ଼ ଝୁଡ଼କେ ଭିଡ଼ିଓ କରୁଛୁ ଗଛ ପତରକେ ବୋଇଲାକେ ଫିର୍ ହଁ ହଁ କଲି ଆରୁ ଟିକେ ଅଫ୍ କରିଦେଲି। ଆଉ ଏଇଟା ତାଙ୍କର ଗାଁ ଆମେ ପହଞ୍ଚି ଗଲୁ ନା, ତାଙ୍କର ଗାଁ ହଉଛେ ରାଜପୁର। ବହୁତ ଭିତରକେ ମାନେ ଖତରନାକ ରାସ୍ତା ପୁରା ବୁଲି ବୁଲି କରି ଅଛେ ରାଜପୁର ବୋଲେ। ରାଜପୁର ଏତେ ଦୂରେ ମୋର୍ ନନ୍ଦକେ ଦେଇଦେଇଛନ୍ ଦେଖ ତ ବୋଲୁଛେ ମୁଇଁ, ଏତେ ଦୂରକେ କେନ୍ତା ସୋର ପାଇଲେ ଯେ ବୋଲିକରି କଥାବାର୍ତ୍ତା ହଉଥିଲି। ଏଇଟା ପହଞ୍ଚି ଗଲୁ ନା ଗାଁରେ। ଆଉ ସେମାନେ ଏବେ ଆମକେ ଜଗିଛନ୍ ବାଟେ। ତାଙ୍କର ଘରର ଗୋଡ଼ ମାନେ ଯେନ୍ତା ଆମର ଆଡ଼େ ଚାଲିଛେ, ଆମର ଓଡ଼ିଆ ସଂସ୍କୃତି ନେ ଗୋଡ଼ ଧୋଇକରି, ଚନ୍ଦନ ଟିକା ଲଗେଇକରି, ଫୁଲ ଦେଇକରି, ଚଉଲ ଝିଟି କରି ଭିତରକେ ସ୍ୱାଗତ କରି କରି ନେସନ୍। ଏଇଟା ତ ଆମର ଓଡ଼ିଆ ସଂସ୍କୃତିରେ ଚାଲିଛେ ବୋଲେ ତ କେନ୍ ଆଡ଼େ ଚାଲୁ କି ନାଇଁ ଚାଲୁ, ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ, ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ଏଇ ସାଇଡ଼୍ରେ ଚାଲିଛେ। ତ ଏନ୍ତା କିନା ଆମକେ ବି ସ୍ୱାଗତ କରିକି ଆନିଥିଲେ। ତାର ଭିଡ଼ିଓ ତ ଆପଣମାନଙ୍କୁ ମୁଇଁ ଦେଖେଇ ନାଇଁ ପାରିଲି ବୋଲେ ତ, ବାକି ତାର ପୂର୍ବରୁ ଦେଖେଇ ଦେଇଛେ ଯେ।
ଆଉ ମାନେ ମୋ ନଣନ୍ଦଙ୍କର ଶାଶୁ ସେ ଜଗିଥିଲେ ଆଉ ଆମକୁ, ମାନେ ଆମ ସମସ୍ତଙ୍କୁ ଚନ୍ଦନ ଟୀକା ଲଗେଇ କରି, ଗୋଡ଼ ଧୋଇ କରି, ଫୁଲ ଝିଟି କରି ସ୍ୱାଗତ କରି କରି ନେଲେ ବୋଲିକରି। ତ ଲାଷ୍ଟ ଯାଏଁ ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାବି ତାଙ୍କର ଘର ପହଞ୍ଚିଲା ପର୍ଯ୍ୟନ୍ତ। ତ ଏଇଟା ଦେଖ, କେତେ ସାରା ଘର ଅଛି। ଆଉ ଏଇଟା ପହଞ୍ଚିଗଲୁ ଆମେ ତାଙ୍କର ଘରେ। ଦେଖ, ତାଙ୍କର ଶାଶୁ ଜଗିଛନ୍। ଆଉ ଏଇ ରେଡ୍ ଶାଢ଼ୀ ଯେନ୍ ପିନ୍ଧିଛନ୍, ସେଟା ହଉଛନ୍ ମୋର୍ ନଣନ୍ଦ। ନେକ୍ସଟ ଭିଡ଼ିଓରେ ଆପଣମାନେ ବହୁତ ବଢ଼ିଆ ସେ ଦେଖିବା ଲାଗି ପାଇବେ। ତ ମୁଇଁ ଭାବିଲି କି ଆଜି ଗୋଟେ ପହଞ୍ଚିଲା ପର୍ଯ୍ୟନ୍ତ ଟ୍ରାଭେଲ୍ ବ୍ଲଗ୍ ହେଇଯାଉ। ଆଉ ଆଜିର ବ୍ଲଗ୍ଟା ଏତ୍କି। ଟାଟା, ବାଏ ବାଏ, ଦେଖା ନେକ୍ସଟ।